ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କଲ୍ୟାଣୀ ସେନାପତ୍ର ଓଡ଼ିଆ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛି ପ୍ରଭୁଙ୍କ କୃପାରୁ ଆପଣମାନେ ସମସ୍ତେ ନିହାତି ଭଲରେ ଥିବେ ଆଉ ଖୁସିରେ ଥିବେ। ତ ଫ୍ରେଣ୍ଡସ୍, ସବୁଦିନ ପରେ ଆଜି ବି ନେଇ ଆସିଛି ଆପଣମାନଙ୍କ ପାଇଁ ବହୁତ କିଛି ନୂଆ ନୂଆ ଟିପ୍ସ ଆଉ ଟ୍ରିକ୍, ଯାହାକୁ ଆପ୍ଲାଏ କରିବା ଫଳରେ ଆପଣମାନଙ୍କ ଡେଲି ଲାଇଫ୍ରେ ଘଟୁଥିବା ଛୋଟ ବଡ଼ ପ୍ରୋବ୍ଲେମକୁ ଆପଣମାନେ ବହୁତ ଇଜିରେ ସଲ୍ଭ କରିପାରିବେ। ନୂଆ ନୂଆ ଟ୍ରିକ୍ସ ମାଧ୍ୟମରେ ଆପଣମାନଙ୍କ କିଚେନ୍ରେ ସମୟ ଆଉ ପଇସା ସେଭ୍ ମଧ୍ୟ କରିପାରିବେ। ତେବେ ଭିଡ଼ିଓଟିକୁ ଜମା ବି ସ୍କିପ୍ କରିବାନି, ଫୁଲ୍ ୱାଚ୍ କରିବା। ଚାଲନ୍ତୁ ଦେଖିନେବା ସେମିତି କିଛି ଛୋଟ ବଡ଼ ଟିପ୍ସକୁ ନେଇ ଏଇ ସୁନ୍ଦର ଭିଡ଼ିଓଟିକୁ। ସାଙ୍ଗମାନେ, ଘରେ ଯଦି କିଛି ଛୋଟ ପିଲାମାନେ ଅଛନ୍ତି ତ ଆପଣମାନେ ଲକ୍ଷ୍ୟ କରିଥିବେ, ଯେବେ ବି ପେଣ୍ଟିଂ କରୁଛନ୍ତି ବା କୌଣସି ପିକ୍ଚର ବନାଉଛନ୍ତି, ଏଇଭଳି କଲର୍ ବା ରଙ୍ଗ ତୁଳିକୁ ପୁରା ଏମିତି ସ୍ଲାବ୍ ଉପରେ ରଖିଦିଅନ୍ତି, ଯାହାଫଳରେ କି କଲର୍ ତୁଳିରେ ଲାଗିଥିବା କଲର୍ ଗୁଡ଼ିକ ଆମ ସ୍ଲାବ୍ ଉପରେ ଏମିତି ଲାଗିଯାଏ, ଯାହାକୁ ଛଡ଼େଇବାକୁ ବା ରିମୁଭ୍ କରିବାକୁ ପରେ ଆମକୁ ବହୁତ ପ୍ରୋବ୍ଲେମ୍ ହୋଇଥାଏ। ଛୋଟ ପିଲାମାନଙ୍କର ଏଇ ଟିକେ ଟିକେ ଅଭ୍ୟାସକୁ ତ ଆମେମାନେ ବଦଳାଇ ପାରିବା ନାହିଁ, କିନ୍ତୁ ତା ପାଇଁ ଗୋଟେ ସୁନ୍ଦର ଯୋଗାଡ଼ ଆମେ କରିପାରିବା, ଯାହାକି ପିଲାମାନଙ୍କ ପାଇଁ ବହୁତ କାମରେ ଆସିବ। ଯେବେ ବି ପିଲାମାନଙ୍କୁ କଲର୍ କରିବା ପାଇଁ ଏଇଭଳି ରଙ୍ଗ ତୁଳି ଦେଉଛନ୍ତି ବା ପିଲାମାନେ କଲର୍ କରୁଛନ୍ତି, ତ ସେମାନଙ୍କୁ ଆମେ ଯେଉଁ କପଡ଼ା ଶୁଖାଉଛେ କ୍ଲିପ୍ ବା ଲୁଗା ଶୁଖା କ୍ଲିପ୍ରେ ଏମିତି ଗୋଟେ ଷ୍ଟୁଲ୍ ବନେଇଦେବା, ଯାହାକି ପିଲାମାନଙ୍କୁ ବହୁତ ଇଜି ହେବ ଏମିତି ରଙ୍ଗ ତୁଳିକୁ ରଖିବା ପାଇଁ। ଦେଖନ୍ତୁ, ଠିକ୍ ଏଇଭଳି ଭାବେ ଆମେମାନେ ଚଟାଣ ଉପରେ ବା ସ୍ଲାବ୍ ଉପରେ ଯଦି ଏମିତି ରଖିକିରି କରିବା, ଦେଖିବେ ତୁଳିଟି ବିଲକୁଲ ବି ଆମର ସ୍ଲାବ୍ ଉପରେ ଲାଗିବ ନାହିଁ, ସ୍ଲାବ୍ ବି ମଧ୍ୟ କଲର୍ ହେବ ନାହିଁ। ବହୁତ ସୁନ୍ଦର ଭାବରେ ପିଲାମାନେ ୟାକୁ ଏମିତି ଷ୍ଟାଣ୍ଡ କରି ରଖିବା ସହିତ ତା ଭିତରୁ ଏମିତି ବାହାର କରି କଲର୍ ମଧ୍ୟ କରିପାରିବେ। ତୁଳିଟି ଟେକି ହେଇକିରି ଏମିତି ରହିବ ବା ଉପର ଲେବୁଲରେ ଏମିତି ରହିବାରୁ କଲର୍ ଆମର ବିଲକୁଲ ବି ସ୍ଲାବ୍ ଉପରେ ଲାଗିବ ନାହିଁ। ଆଶା କରୁଛି ନେକ୍ସଟ ଟାଇମ୍ ଆପଣମାନେ ପିଲାମାନଙ୍କୁ ଯେବେ ବି କିଛି ପେଣ୍ଟିଂ ବନେଇବା ପାଇଁ ଏମିତି ଦେଉଛନ୍ତି ରଙ୍ଗ ତୁଳି, ତ ଏଇଭଳି ଷ୍ଟୁଲ୍ ଗୋଟେ ନିହାତି ବନେଇକି ଦିଅନ୍ତୁ, ଯାହାକି ସେମାନଙ୍କୁ ବହୁତ କାମରେ ଆସିବ। ଏବେ ଚାଲନ୍ତୁ ଜାଣିବା ଆଉ ଗୋଟେ ସୁନ୍ଦର ଟିପ୍ସ। ସାଙ୍ଗମାନେ, ଖାସ୍ କରି ଆମ ଓଡ଼ିଆମାନେ ଆଚାର ଖାଇବାକୁ ବହୁତ ପସନ୍ଦ କରନ୍ତି। ଆଉ ଆଚାର ଆମେ ଯେବେ ବି ବନେଇଥାଉ, ଯେକୌଣସି ଆଚାର ଏମିତି ଅଧିକ ପରିମାଣରେ ଅଏଲ୍ ଦେଇଥାଉ, ଯାହାଫଳରେ କି ଆଚାରଟି ଆମର ବିଲକୁଲ ବି ଖରାପ ହେବନି, କିଛି ବ୍ୟାଡ଼୍ ସ୍ମେଲ୍ ହେବନି ଆଉ ଅଧିକ ଦିନ ପର୍ଯ୍ୟନ୍ତ ଏଇଟା ଆମେ ୟୁଜ୍ କରିପାରିବା। ଖାସ୍ କରି ଆମେ ଯେତେବେଳେ ବହୁତ ସାରା ଆଚାର ବନେଇଥାଉ, ତ ଆମର ରିଲେଟିଭ୍ ମାନଙ୍କ ପାଖକୁ ବି ମଧ୍ୟ କିଛି ଆଚାର ଏମିତି ପଠାଇଥାଉ। ତ ଦେଖିଥିବେ, ଯେକୌଣସି ଜାର୍ରେ ଆମେ ଆଚାରଟି ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ଏମିତି ନେଇଥାଉ, ଆଚାର ଜାର୍ଟି ଏମିତି ହଲିଯାଏ ବା ଆଚାର ବମ୍ଟି ଏମିତି ହଲିକିରି ତେଲ ସବୁ ଆମର ଏମିତି ବାହାରକୁ ପଳେଇ ଆସେ। ବା ଯେକୌଣସି ବ୍ୟାଗ୍ ଭିତରେ ଆମେ ଅଲଗା କିଛି ଜିନିଷ ସହିତ ବି ଯଦି ଆଚାରକୁ ଏମିତି ଆଡ଼୍ କରି ନେଇଥାଉ, ସେ ଜିନିଷ ସବୁ ଏମିତି ଆଚାର ତେଲରେ ଲାଗିଯାଏ, ଯାହାଫଳରେ କି ବିଲକୁଲ ବି ଭଲ ଲାଗେନା ଆଉ କ୍ଲିନ୍ କରିବା ପାଇଁ ତ ବହୁତ ହି ଅସୁବିଧା ହେଇଥାଏ। ତ ସେଥିପାଇଁ ଆଜି ଆପଣମାନଙ୍କୁ ସୁନ୍ଦର ଟିପ୍ସଟିଏ ବତାଉଛି। ଯେବେ ବି ଆପଣମାନେ ଆଚାରକୁ ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ନେଉଛନ୍ତି, ଏ ଟିପ୍ସକୁ ଥରେ ନିହାତି ଫଲୋ କରନ୍ତୁ। ଆମେ ଏମିତି ଥିବା ଗୋଟେ ଭଲ କ୍ଲିନ୍ ପଲିଥିନ୍କୁ ଏମିତି ଗୋଟେ ରାଉଣ୍ଡ ସେପ୍ରେ ଆପଣମାନେ କାଟି ନିଅନ୍ତୁ। ଦେଖିବେ ଡବଲ୍ ପଲିଥିନ୍ ଏମିତି ରହିଯିବ ଆଉ ସେ ପଲିଥିନ୍ ର୍ୟାପରକୁ ଆପଣମାନେ ଏମିତି ଆଚାର ଜାର ଉପରେ ବା ଆଚାର ବମ୍ ଉପରେ ଏମିତି ଲଗେଇ ଦିଅନ୍ତୁ। ଆଉ ଯେବେ ବି ଆପଣମାନେ ଆଚାର ଜାରକୁ କୌଣସି ଜାଗାକୁ ଦେଉଛନ୍ତି, ପ୍ରଥମେ ତା କ୍ୟାପ୍ଟିକୁ ଏମିତି ଭଲସେ କ୍ଲିନ୍ କରିନିଅନ୍ତୁ, ବିଲକୁଲ ବି ଯେମିତି ତେଲ ନ ଲାଗିଥିବ। ତାପରେ ଆପଣମାନେ ସେଇ କ୍ୟାପ୍ଟିକୁ ଏମିତି ଭିଡ଼ି ଦେବେ, ଦେଖିବେ ଏକଦମ ଟାଇଟ୍ ହେଇକି ରହିବ। ଆଉ ଯେତେ ଦୂର ବାଟକୁ ଆପଣମାନେ ଟ୍ରାଭେଲ୍ କରନ୍ତୁ ମଧ୍ୟ, ଦେଖିବେ ଆଚାର ଜାରରୁ ବିଲକୁଲ ବି ତେଲ ବାହାରିବ ନାହିଁ। ଆଶା କରୁଛି ଟିପ୍ସଟି ଆପଣମାନଙ୍କୁ ନିହାତି ପସନ୍ଦ ଆସିଥିବ। ଏବେ ଚାଲନ୍ତୁ ଜାଣିବା ଆଉ ଗୋଟେ ସୁନ୍ଦର ଟିପ୍ସ। ସାଙ୍ଗମାନେ, ବେଳେବେଳେ ପିଲାମାନଙ୍କର କୌଣସି ପେପର ଉପରେ ହେଉ କିମ୍ବା ଅଫିସର କୌଣସି ଡକୁମେଣ୍ଟସ୍ ଉପରେ ଆମକୁ ଏମିତି ଷ୍ଟାମ୍ପ ଲଗାଇବାର ଥାଏ କିମ୍ବା ଫିଙ୍ଗର ପ୍ରିଣ୍ଟର ଆବଶ୍ୟକତା ପଡ଼ିଥାଏ। ଆଉ ଠିକ୍ ସେଇ ସମୟରେ ଯଦି ଆମ ପାଖରେ କୌଣସି ଷ୍ଟାମ୍ପ ପ୍ୟାଡ଼୍ ନଥାଏ, ତ ଆମେ ଘରେ କିପରି ଭାବରେ ଗୋଟେ ସୁନ୍ଦର ଜିନିଷ ବନେଇକରି ଆମର ଫିଙ୍ଗର ପ୍ରିଣ୍ଟ ହେଉ ବା ଷ୍ଟାମ୍ପର ବ୍ୟବହାର କରିପାରିବା। ଦେଖନ୍ତୁ, ଏମିତି ଗୋଟେ କ୍ୟାପ୍ ଉପରେ ଆମେ କିଛି କଟନ୍ ନେଇଯିବା ବା ତୁଳା ନେଇଯିବା ଆଉ ତୁଳାଟିକୁ ଆମେ ହାଲକା ଭାବେ ଟିକେ ଓଦା କରିନେବା। ଏମିତି ଖାସ୍ କରି ଘରେ ପିଲାମାନେ ପେଣ୍ଟିଂ କରୁଥିବା ବା କଲର୍ କରୁଥିବା ଯେଉଁ ସାଇ ରଙ୍ଗ ଅଛି, ସେଥିରୁ ଆମେ ଗୋଟେ ଡ୍ରପ୍ ଏଠି ଆଡ଼୍ କରିନେବା ଏ କଟନ୍ ଉପରେ। ଆଉ ଆକୁ ବହୁତ ସୁନ୍ଦର ଭାବରେ ଆମେ ଯେକୌଣସି ଷ୍ଟାମ୍ପ ହେଉ କିମ୍ବା ଫିଙ୍ଗର ପ୍ରିଣ୍ଟର ଭାବେ ଏମିତି ବ୍ୟବହାର କରିପାରିବା। ଠିକ୍ ଆମେ ମାର୍କେଟରୁ ଆଣୁଥିବା ଷ୍ଟାମ୍ପ ପ୍ୟାଡ଼୍ ଯେମିତି ଆମ ପେପର ଉପରେ ଚିହ୍ନ ହେଇଥାଏ ବା ଯେମିତି ଆମେ ଲଗେଇଲେ ଦେଖାଯାଏ, ଠିକ୍ ସେହିପରି ଭାବେ ଆମେ ଘରେ ଗୋଟେ ସୁନ୍ଦର ଷ୍ଟାମ୍ପ ପ୍ୟାଡ଼୍ ବନେଇ ପାରିବା ଆଉ ଆକୁ ଘରେ ରଖି ମଧ୍ୟ ୟୁଜ୍ କରିପାରିବା। ଖୁବ୍ ଟିପ୍ସଟି ଆପଣମାନଙ୍କୁ ନିହାତି ଭଲ ଲାଗିଥିବ। ଏବେ ଚାଲନ୍ତୁ ଜାଣିବା ଆଉ ଗୋଟେ ସୁନ୍ଦର ଟିପ୍ସ। ସାଙ୍ଗମାନେ, ସାଧାରଣତଃ ଗରମ ଅଧିକା ହେଲେ କିମ୍ବା ଖରା ଦିନରେ ଆମେମାନେ କୋଲ୍ଡ ଡ୍ରିଙ୍କସର ବ୍ୟବହାର ଅଧିକ ମାତ୍ରାରେ କରିଥାଉ। କିନ୍ତୁ ଏଇ କୋଲ୍ଡ ଡ୍ରିଙ୍କରେ ଆମେ ଆଜି ଗୋଟେ ସୁନ୍ଦର ଜିନିଷ ବନେଇବା, ଯାହାକି ବିନା ଖର୍ଚ୍ଚରେ ବାଥରୁମ୍ ହେଉ ବା କିଚେନ୍ ହେଉ, ତାକୁ ଭଲସେ ଆମେ କ୍ଲିନ୍ କରିପାରିବା। କେମିତି, ଆସନ୍ତୁ ଜାଣିବା ଏଇ ସୁନ୍ଦର ଟିପ୍ସ ମାଧ୍ୟମରେ। ଏଠି ଦେଖନ୍ତୁ, ମୁଁ ଗୋଟେ ଗ୍ଲାସ୍ ପାଖାପାଖି ଏଠି ସ୍ପ୍ରାଇଟ୍ ନେଇଛି।
ତ ଆପଣମାନଙ୍କ ପାଖରେ ଯାହା ବି କିଛି କୋଲ୍ଡ ଡ୍ରିଙ୍କ ଅଛି, ଆପଣମାନେ ତା'ର ମଧ୍ୟ ୟୁଜ୍ କରିପାରିବେ। ଆଉ ତା ସହିତ ପାଖାପାଖି ଆମେ ଗୋଟେ ଚାମଚର ଏଇଭଳି ଟୁଥପେଷ୍ଟ ଦେବା। ଯେକୌଣସି ଟୁଥପେଷ୍ଟର ଆପଣମାନେ ୟୁଜ୍ କଲେ ଚଳିବ। ୟାକୁ ଭଲସେ ମିଶେଇକିରି ଆମେମାନେ ଯେକୌଣସି ଗୋଟେ ସ୍ପ୍ରେ ବଟଲରେ ଏମିତି ଭରିନେବା। ତ ଆପଣମାନେ ବିଲିଭ୍ କରିବେନି ଯେପର୍ଯ୍ୟନ୍ତ ଆପଣମାନେ ୟୁଜ୍ ନ କରିଛନ୍ତି। ତ ରିକ୍ୱେଷ୍ଟ ଆପଣମାନଙ୍କୁ, ନିହାତି ଥରେ ଏଇ ଟିପ୍ସଟିକୁ ଆପ୍ଲାଏ କରନ୍ତୁ। ଆପଣମାନଙ୍କ କିଚେନ୍ରେ ହେଉ, ବାଥରୁମ୍ରେ ହେଉ, ଏମିତି ଗୋଟେ ସ୍ପ୍ରେ ବଟଲରେ ଆମେମାନେ ଭରିଦେବା। ଆଉ କିଚେନ୍ରେ ଯେତେ ବି ଅଧିକରୁ ଅଧିକ ତେଲ ଚିକଟା ହେଇଥାଉ କିମ୍ବା ବାଥରୁମ୍ର ଟ୍ୟାପ୍ ଉପରେ ଯାହା ବି କିଛି ପାଣି ଦାଗ ଥାଉ, ଯଦି ଆପଣମାନେ ଗୋଟେ ଥରକୁ ସ୍ପ୍ରେ କରିକିରି କ୍ଲିନ୍ କରୁଛନ୍ତି, ଦେଖିବେ ସେ ସବୁ ଦାଗ ଆପଣମାନଙ୍କର ଗୋଟିଏ ମିନିଟ୍ରେ କ୍ଲିନ୍ ହେଇଯିବ, ଏକଦମ ନୂଆ ପରି ସାଇନ୍ କରିବ। ଆହୁରି ମଧ୍ୟ କିଚେନ୍ ହେଉ ବା ବାଥରୁମ୍ ହେଉ, ଯାହା ବି କିଛି ବ୍ୟାଡ୍ ସ୍ମେଲ୍ ଥିବ, ସବୁ ବ୍ୟାଡ୍ ସ୍ମେଲ୍କୁ ରିମୁଭ୍ କରି ଏକଦମ ଗୋଟେ ଫ୍ରେଶ୍ ସ୍ମେଲ୍ରେ ପରିଣତ କରିଦେବ। ନିହାତି ଆପଣମାନେ ଘରକୁ ଯେବେ ବି କିଛି କୋଲ୍ଡ ଡ୍ରିଙ୍କସ୍ ଆଣୁଛନ୍ତି, ଏ ଟିପ୍ସଟିକୁ ଥରେ ଆପ୍ଲାଏ କରନ୍ତୁ, ଦେଖିବେ ଆପଣଙ୍କର କେତେ ହେଲ୍ପଫୁଲ୍ ରହୁଛି। ସାଙ୍ଗମାନେ, ଆମେମାନେ ଯେବେ ବି ଟ୍ରାଭେଲରେ ବାହାରିଥାଉ, ସବୁ ଜିନିଷ ପ୍ୟାକିଂ କରିସାରିଲା ପରେ ଆମେ ହ୍ୟାଣ୍ଡ ୱାଶ୍ ନେବାକୁ ନିହାତି ଆବଶ୍ୟକତା ମଣିଥାଉ। ତ ଆପଣମାନେ ଦେଖିଥିବେ, ଯଦି ଲିକ୍ୱିଡ଼ ହ୍ୟାଣ୍ଡ ୱାଶ୍ ଆମେ ନେଇକରି ଯାଉଛେ, ଏଇଟା କେଉଁ ଆଡ଼େ ଲାଗିଯିବାର ଭୟ ଥାଏ ବା ଢାଳି ହେଇଯିବାର ଭୟ ଥାଏ। ଆଉ ଯଦି ଆପଣମାନଙ୍କ ପାଖରେ ପେପର ସୋପ୍ ବି ନାହିଁ, ତ ଆପଣମାନେ କିପରି ଭାବରେ ଗୋଟେ ସୁନ୍ଦର ହ୍ୟାଣ୍ଡ ୱାଶ୍ର ଆରେଞ୍ଜ କରିକି ନେଇପାରିବେ, ଯାହାକି ଆପଣମାନଙ୍କର ଆବଶ୍ୟକତାରେ ପୂରଣ କରିପାରିବ। ତ ଦେଖନ୍ତୁ, ଘରେ ଯଦି କିଛି ବି ସୋପ୍ ଅଛି, ତ ତାକୁ ଆପଣମାନେ ଏମିତି ୟୁଜ୍ କରୁଥିବା ସୋପ୍ ମଧ୍ୟ ଆପଣମାନେ ନେଇପାରିବେ। ଆଉ ଆକୁ ଆପଣମାନେ ଗୋଟେ ଛୁରୀ ସାହାଯ୍ୟରେ ଏମିତି ଟିକେ ପିଲ୍ କରିନିଅନ୍ତୁ। ତ ଦେଖନ୍ତୁ, ଏଇପରି ଭାବେ ଆମେ ପିଲ୍ କରିବା ଫଳରେ ସାବୁନ ଗୁଡ଼ିକ ଆମର କେତେ ସୁନ୍ଦର ଭାବରେ ଏକଦମ ବାରିକରେ ଗୁଣ୍ଡ ହେଇଯିବ। ଏଇ ଗୁଣ୍ଡ ଗୁଡ଼ିକୁ ଆମେମାନେ ଯେକୌଣସି ଗୋଟେ ଛୋଟ ଡବାରେ ଭରିକିରି ବ୍ୟାଗ୍ରେ ନେଇପାରିବା, ଯାହାକି ବିଲକୁଲ ବି ଢାଳି ହେବାର ବା କେଉଁଠି ଲାଗିଯିବାର ଭୟ ମଧ୍ୟ ରହିବନି। ଆଉ ଯେବେ ବି ଆମର ହ୍ୟାଣ୍ଡ ୱାଶ୍ ପାଇଁ ଆବଶ୍ୟକତା ପଡ଼ିବ, ଆମେମାନେ ଆ ଭିତରୁ ବହୁତ ସୁନ୍ଦର ଭାବରେ ବାହାର କରିପାରିବା। ଏଠି ଦେଖନ୍ତୁ, ମୁଁ ଗୋଟେ ଟୁଥପିକ୍ର ଡବା ନେଇଛି। ଯଦି ଆପଣମାନଙ୍କ ପାଖରେ ଏଇଭଳି କିଛି ଟୁଥପିକ୍ର ହୋଲ୍ଡର ଅଛି, ତ ଆପଣମାନେ ତା'ର ୟୁଜ୍ କରନ୍ତୁ, କାହିଁକି ନା ଆ ଉପରେ ଯେଉଁ କ୍ୟାପ୍ରେ ଯେଉଁ ହୋଲ୍ ଅଛି, ଆମେ ବହୁତ ସୁନ୍ଦର ଭାବରେ ତା ଭିତରୁ ଏମିତି ବାହାର କରିପାରିବା ଆଉ ଆମକୁ ଡବାଟିକୁ ସମ୍ପୂର୍ଣ୍ଣ ଭାବେ ଖୋଲିବା ପାଇଁ ମଧ୍ୟ ପଡ଼ିବ ନାହିଁ। ତ ଦେଖନ୍ତୁ, ଏଇପରି ଭାବେ ଯଦି ଆପଣମାନଙ୍କ ପାଖରେ କିଛି ଛୋଟ ଡବା ଅଛି, ତ ଆପଣମାନେ ଏକ ଭିତରେ ଏମିତି ସୋପ୍କୁ ଭରିକି ନେଇପାରିବେ। ଆଉ ହ୍ୟାଣ୍ଡ ୱାଶ୍ ପାଇଁ ମଧ୍ୟ ଆପଣମାନଙ୍କୁ ବିଲକୁଲ ବି ପ୍ରୋବ୍ଲେମ୍ ହେବ ନାହିଁ। ହ୍ୟାଣ୍ଡ ୱାଶ୍ ପାଇଁ ପେପର ସୋପ୍ର ମଧ୍ୟ ଆବଶ୍ୟକତା ପଡ଼ିବ ନାହିଁ। ବିନା ଖର୍ଚ୍ଚରେ ତ ଆପଣମାନେ ବହୁତ କମ୍ ସମୟ ଭିତରେ ଦେଖନ୍ତୁ, ଏଇଭଳି ଆପଣମାନେ ଯଦି କିଛି ସୋପ୍କୁ କ୍ୟାରି କରିକି ନେଇପାରିବେ ଆଉ ଆପଣମାନଙ୍କ ହ୍ୟାଣ୍ଡ ୱାଶ୍ ମଧ୍ୟ କରିପାରିବେ। ଏବେ ଚାଲନ୍ତୁ ଜାଣିବା ଆଉ ଗୋଟେ ସୁନ୍ଦର। ସାଙ୍ଗମାନେ, ଯେବେ ବି ଆମେ ଘରକୁ ପିଲାମାନଙ୍କ ପାଇଁ ନୂଆ ନୂଆ ପ୍ୟାଣ୍ଟ ସାର୍ଟ ଆଣିଥାଉ, ତ ଆପଣମାନେ ଦେଖିଥିବେ, ଯଦି ଏଇଭଳି ଇଲାଷ୍ଟିକ୍ ବାଲାର ପ୍ୟାଣ୍ଟ ଆଣିଥାଉ, ପ୍ୟାଣ୍ଟଟି ସେମାନଙ୍କୁ ଟାଇଟ୍ ହେଇଥାଏ। ଆମ ଅଜାଣତରେ ହେଉ ବା ଜଣାତରେ ହେଉ, ଯଦି କିଛି ପ୍ୟାଣ୍ଟ ବି ଆମେମାନେ ରଖିଦେଇଛେ ବହୁତ ଦିନ ଧରି, ଆମର ମନେ ନାହିଁ, ସେ ପ୍ୟାଣ୍ଟଟି ଏମିତି ଇଲାଷ୍ଟିକ୍ଟା ଟାଇଟ୍ ହେଇଯାଉଛି, ତ ସେ ଇଲାଷ୍ଟିକ୍ ବା ସେ ପ୍ୟାଣ୍ଟଟାକୁ ଆପଣମାନେ ବହୁତ ସୁନ୍ଦର ଭାବରେ ପିନ୍ଧିପାରିବେ। କେମିତି, ଆସନ୍ତୁ ଜାଣିବା ଏଇ ଟିପ୍ସ ମାଧ୍ୟମରେ। ଆମେମାନେ ଅଣ୍ଟା ପାଖରୁ ଏମିତି କିଛି କଟ୍ କରିନେବା। ଆଉ ଦେଖନ୍ତୁ, କପଡ଼ାକୁ ଏମିତି କିଛି କଟ୍ କରିସାରିବା ପରେ ଭିତରେ ଯେଉଁ ଇଲାଷ୍ଟିକ୍ଟି ଅଛି, ତ ଆମେ ତାକୁ ହିଁ କଟ୍ କରିଦେବା। ଦେଖନ୍ତୁ, ଯଦି ଆପଣମାନେ ଯେଉଁ ପ୍ୟାଣ୍ଟ ୟୁଜ୍ କରୁଛନ୍ତି, ତା ଦେହରେ ଯଦି ଏଇଭଳି ଭାବେ ଡୋରି ଅଛି, ତ ଡୋରି ସହିତ ବି ମଧ୍ୟ ଆପଣମାନେ ଏମିତି ଆଡ଼ଜଷ୍ଟମେଣ୍ଟ କରିପାରିବେ। ନଚେତ୍ ନାହିଁ, ଯଦି ଇଲାଷ୍ଟିକ୍ ଅଛି, ତ ଇଲାଷ୍ଟିକ୍କୁ ଏମିତି କାଟି ଦିଅନ୍ତୁ। ଦେଖିବେ, ଯେଉଁ ଅଣ୍ଟାଟି ଆପଣମାନଙ୍କୁ ବା ଅଣ୍ଟାର ଇଲାଷ୍ଟିକ୍ଟି ଟାଇଟ୍ ଲାଗୁଥିଲା, କାଟିବା ଫଳରେ ସେଇଟା ଲୁଜ୍ ହେଇଯିବ ଆଉ ବହୁତ ଆରାମସେ ଆପଣମାନେ ୟାକୁ ପିନ୍ଧିପାରିବେ ବା ଛୋଟ ପିଲାମାନେ ମଧ୍ୟ ପିନ୍ଧିପାରିବେ। ତ ଆଶା କରୁଛି ଏଇ ଟିପ୍ସଟି ମଧ୍ୟ ଆପଣମାନଙ୍କ ପାଇଁ ନିହାତି ହେଲ୍ପଫୁଲ୍ ରହିବ। ଭିତର ପାଟରେ ଆପଣମାନେ ଏଇଭଳି ଭାବେ ଅଣ୍ଟା ପାଖରେ କଟ୍ କରନ୍ତୁ, ଯାହାକି ଆପଣମାନଙ୍କୁ ଷ୍ଟିଚିଂ କରିବା ପାଇଁ ମଧ୍ୟ ପଡ଼ିବ ନାହିଁ ଆଉ ବହୁତ ସୁନ୍ଦର ଭାବରେ ପିଲାମାନେ ୟାକୁ ପିନ୍ଧିପାରିବେ। ତ ଆଶା କରୁଛି ଆଜିର ଏଇ ଛୋଟ ଛୋଟ ଟିପ୍ସ ମାଧ୍ୟମରେ ଯଦି ଆପଣମାନଙ୍କୁ ଭିଡ଼ିଓଟି ପସନ୍ଦ ଆସିଛି, ଭିଡ଼ିଓଟିକୁ ଲାଇକ୍, ସେୟାର ସହିତ ଭଲ କମେଣ୍ଟଟିଏ ଦିଅନ୍ତୁ। ଚ୍ୟାନେଲ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ ନିହାତି କରନ୍ତୁ। ପୁଣି ଦେଖାହେବ କିଛି ନୂଆ ନୂଆ ଟିପ୍ସ ଆଉ ଟ୍ରିକ୍ସ ସହିତ ନେକ୍ସଟ ଭିଡ଼ିଓରେ। ରହୁଛି, ବାଏ।